ଦମ୍ ଦେଖେଇବ କିଏ? ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। 15 ତାରିଖରେ ଯାଞ୍ଚ ପରେ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ନଭେମ୍ବର 3ରେ ମତଦାନ ହେବ। ନଭେମ୍ବର 6ରେ ଗଣତି ଆଉ ଫଳାଫଳ ବାହାରିବ। ଧାମନଗର ବିଧାନସଭାରେ ମୋଟ 2,38,360 ଜଣ ଭୋଟର ଅଛନ୍ତି। ସେ ମଧ୍ୟରୁ 1,23,013 ଜଣ ପୁରୁଷ, 1,15,314 ଜଣ ମହିଳା ଭୋଟର ଅଛନ୍ତି। ମୋଟ 252 ବୁଥ୍ ରହିଛି। ସେ ଭିତରୁ 50% ବୁଥରେ ୱେବ୍ କାଷ୍ଟିଂ ହେବ। 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତି ଭୋଟ ଦେବା ଆବେଦନ କଲେ ଘରେ ଭୋଟ ଦେଇପାରିବେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ତେଣୁ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଆସନ ଖାଲି ପଡ଼ିଛି। ତାରିଖ ଘୋଷଣା ସହ ଉପନିର୍ବାଚନ ଉଷ୍ମତା ବି ବଢ଼ିଛି। ତିନି ପ୍ରମୁଖ ଦଳରୁ କିଏ ପ୍ରାର୍ଥୀ ହେବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେପିରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଅଙ୍କ କଷା ଚାଲିଛି। ଗତଥର ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି, ଆଉ ଏଥର ଆଉ କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ ବିଚାର ବିମର୍ଶ ଚାଲିଛି। ଏବଂ ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ଗତଥରର ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ କହିଛନ୍ତି, ପୂର୍ବ ଉପନିର୍ବାଚନରେ ଯେମିତି ଲଢ଼ି ଆସିଛୁ, ଏ ନିର୍ବାଚନ ମଧ୍ୟ ସେଭଳି ଲଢ଼ିବୁ। ପ୍ରାର୍ଥୀ ଚୟନ ନେଇ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳ ସବୁବେଳେ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇକି ଥାଏ। ବିଶେଷ କରି ଧାମନଗର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାର ପ୍ରାର୍ଥୀ ବିଷୟରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ସବୁ କାର୍ଯ୍ୟକ୍ରମ ପାଇଁ ଗ୍ରାଉଣ୍ଡରେ ତୟାର ହେଇକି ଥାଏ। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଦେଖିଥିବେ, ଯେତେ ବି ଉପନିର୍ବାଚନ ହେଇଛି, ବିଶେଷ କରି ବାଲେଶ୍ୱର ଉପନିର୍ବାଚନରେ ବି ସେଟା ବିଜେପି ହାତରେ ଥିଲା ଏବଂ ବିଜୁ ଜନତା ଦଳ ବହୁ ଭୋଟରେ ଜିତିଥିଲା। ଏବଂ ଏଇ ଯେଉଁ ଧାମନଗରରେ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବେ ଭଲ ମାର୍ଜିନରେ ଜିତିବ।
ତେଣୁ ଦମ୍ କାହାର ରହିବ ଏବଂ କିଏ ଦମ୍ ଦେଖେଇବ ତା ଉପରେ ନିଶ୍ଚୟ ନଜର ରହିଛି। ବିଶେଷ କରି ପ୍ରାର୍ଥୀ କାହାକୁ କରାଯାଉଛି ତା ଉପରେ ପ୍ରଥମେ ସମସ୍ତଙ୍କର ନଜର ରହିବ। ଅଧିକ ଆଲୋଚନା କରିବା, ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ିଛନ୍ତି। ନରେନ୍ଦ୍ର, ଧାମନଗର ରାଜନୈତିକ ପାଣିପାଗ କିଭଳି ଭାବରେ ରହିଛି? ବିଶେଷ କରି ପ୍ରାର୍ଥୀ ଚୟନକୁ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ ସେଠି ପ୍ରାର୍ଥୀ ଚୟନ ଆଧାରରେ କୁହାଯାଇପାରିବ କେଉଁ ଦଳର ଦମ୍ କିଭଳି ଭାବରେ ରହିବ। ଏବଂ ସ୍ୱାଭାବିକ ଭାବରେ ବିଜେଡି ଉପରେ ଏଥିପାଇଁ ନଜର ରହିଛି, ଯେହେତୁ ମାନେ ବିଜେପିର ବିଧାୟକ ବିଷ୍ଣୁ ସେଠୀ ଥିଲେ ଏବଂ ବାଲେଶ୍ୱର ଭଳି ଏଠି ମଧ୍ୟ ବିଜେଡି ବିଜେପି ହାତରୁ ଆସନକୁ ଛଡ଼େଇ ଆଣିବା ପାଇଁ ଚାହୁଁଛି।
ହଁ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠାରୁ ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ତେବେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ପ୍ରାର୍ଥୀଙ୍କ ନାମ ଉପରେ ମୋହର ସୁପ୍ରିମୋ ମଧ୍ୟ ମାରିନାହାନ୍ତି। ତେବେ ବିଭିନ୍ନ ଦଳରେ ଏକ ପ୍ରକାର ବିଜେପିରେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଥିବା କୁହାଯାଉଥିଲେ ମଧ୍ୟ କିନ୍ତୁ ଅନ୍ୟ ଦଳରେ କୌଣସି ପ୍ରାର୍ଥୀଙ୍କର ନାମ ବର୍ତ୍ତମାନ ଚୂଡ଼ାନ୍ତ ହୋଇନାହିଁ, ଯାହାଦ୍ୱାରା ସସ୍ପେନ୍ସ ଜାରି ରହିଛି। ଏବଂ ଏହି କଂଗ୍ରେସ ଏବଂ ବିଜେଡିରେ ଅନେକ ଆଶାୟୀ ଅଛନ୍ତି ଦଳୀୟ ଟିକେଟ ପାଇଁ। ବିଶେଷ କରି ଯଦି ଆମେ ବିଜେଡି କଥା କହିବା, ଧାମନଗର ନିର୍ବାଚନ ମଣ୍ଡଳୀ ଯୋଉ ପୂର୍ବତନ ବିଧାୟକ ଅଛନ୍ତି ରାଜେନ୍ଦ୍ର ଦାସ ପ୍ରମୁଖ ଦାବିଦାର ଭାବେ ସେ ମଧ୍ୟ ରହିଛନ୍ତି, କାହିଁକିନା ଗତ ନିର୍ବାଚନରେ ମାତ୍ର 4625 ଖଣ୍ଡ ଭୋଟରେ ସେ ବିଧାୟକ ବିଷ୍ଣୁ ସେଠୀଙ୍କ ଠାରେ ମଧ୍ୟ ପରାଜିତ ହୋଇଥିଲେ। ତେଣୁ ସେ ପ୍ରମୁଖ ଦାବିଦାର ଅଛନ୍ତି। ତା ସହିତ ବର୍ତ୍ତମାନ ଶରତ ଦାସ ଅଛନ୍ତି, ନୂଆ ଯିଏ ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଏବଂ ବିଜେପିରୁ ସିଧାସଳଖ 2019 ମସିହାରେ ବିଜେଡିରେ ଯୋଗଦାନ କରିଥିଲେ, ସିଏ ମଧ୍ୟ ପ୍ରମୁଖ ଦାବିଦାର ଅଛନ୍ତି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଦାବିଦାର ଅଛନ୍ତି, ସେ ମଧ୍ୟ କରିଥିଲେ। ଏବଂ ଜଣେ ଡାକ୍ତର ନୂଆ କରି ରାଜନୀତିରେ ପାଦ ଥାପିବାକୁ ଯାଉଥିବା ଡାକ୍ତର ସଞ୍ଜୟ ଦାସ ମଧ୍ୟ ବିଜେଡି ଟିକେଟ ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ସେ ମଧ୍ୟ ଲବି କରିଛନ୍ତି। ଏବଂ ବିବେକାନନ୍ଦ ସାମଲ ସିଏ ମଧ୍ୟ ବିଜେଡି ଟିକେଟ ପାଇଁ ମଧ୍ୟ ଲବି ଚଳାଇଛନ୍ତି। ଏସବୁ କଥା ଯଦି କୁହାଯିବ ବିଜେଡି, ଏବଂ ଯଦି କଂଗ୍ରେସ କଥା କହିବାକୁ ହେଲେ କଂଗ୍ରେସର ଆଜି ମଧ୍ୟ ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଆସିଛନ୍ତି। ବ୍ଲକ କଂଗ୍ରେସ, ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନଙ୍କ ସହିତ ଧାମନଗରରେ ବସି ଆଲୋଚନା କରିଛନ୍ତି ଏବଂ କାହାକୁ ପ୍ରାର୍ଥୀ କଲେ କଂଗ୍ରେସ ଠିକ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। କାହିଁକିନା କଂଗ୍ରେସ ତୃତୀୟ ପୋଜିସନରେ ଯେହେତୁ ଅଛି, ତାକୁ ଉଠେଇବା ପାଇଁ ଭଲ ପ୍ରାର୍ଥୀ ଖୋଜିବା ପାଇଁ ମଧ୍ୟ ସେ ଆଜି ତଳ ସ୍ତରର ନେତା, ସମାଜ କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିଥିଲେ ମଧ୍ୟ କୌଣସି ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ଉପରେ ମୋହର ବାଜି ନାହିଁ।
ତେଣୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କିଭଳି ଭାବରେ ପ୍ରକାଶ କରାଯାଉଛି, ବିଶେଷ କରି କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ତାପରେ ନଜର ରହିବ, ସେଇ ଆଧାରରେ କେଉଁ ଦଳ କିଭଳି ଦମ ଦେଖେଇବ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ନରେନ୍ଦ୍ର, ସୂଚନା ଆମ ସହିତ ରହିଥିବାରୁ।